ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ନୂଆ ରେସିପି। ତ ଆଜି ମୁଁ କରିବି କଦଳୀ ଭଣ୍ଡା ତରକାରୀ। ତ ସେଥିପାଇଁ ମୁଁ ଏଠି କଦଳୀ ଭଣ୍ଡାକୁ ନେଇଛି। ତ ଦେଖନ୍ତୁ, ତାକୁ ପ୍ରଥମେ ମୁଁ କାଟିକି ନେଉଛି। ଗୋଟି ଗୋଟି ସବୁ ବାହାର କରିକି ମୁଁ ରଖୁଛି। ପରେ ସେଥିରୁ ଥିବା ଗୋଟେ ସୂତା ଟାଇପ୍ର ତାକୁ ମୁଁ ବାହାର କରିନେବି। ଏଠି ମୁଁ ପାଣି ରଖିଛି, ସେଥିରେ ହଳଦୀ ପକାଇ ଦେଉଛି। ଆଉ କାହିଁକିନା କଦଳୀରେ ତ ଆପଣମାନେ ଜାଣିଥିବେ କି ବହୁତ କଷ ଥାଏ, ସେଥିପାଇଁ ବିନା ପାଣିରେ କାଟିଲେ କଳା ପଡ଼ିଯିବ। ସେଥିପାଇଁ ମୁଁ ପାଣିରେ ହଳଦୀ ପକାଇକି ରଖିଛି, ସେଥିରେ କାଟି ନେବି। ଦେଖନ୍ତୁ, ସେଥିରେ ମୁଁ ସୂତା ଟାଇପ୍ର ବାହାରୁଛି, ତାକୁ ବାହାର କରିନେଉଛି। ସୂତା ରହିଲେ ତରକାରୀ ପିତା ଲାଗେ, ଜମାରୁ ବି ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ତାକୁ ଗୋଟି ଗୋଟି କରି ସବୁରୁ ବାହାର କରିନେଉଛି। କଦଳୀ ମଞ୍ଜାର ସୂତା ହେଉଛି ମେନ୍, ତାକୁ ବାହାର କରିନେବା ନିହାତି ଜରୁରୀ। ତାପରେ ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଉଛି। ତ ଏଠି ମୁଁ କଢ଼େଇରେ ପାଣି ବସେଇ ନେଇଛି। ସେଥିରେ ମୁଁ ପକାଇ ଦେଉଛି 1 ଚାମଚ ହଳଦୀ ଗୁଣ୍ଡ। ପ୍ରଥମେ ଭଣ୍ଡା ଗୁଡ଼ିକ ମୁଁ ସିଝେଇ ନେବି। କଦଳୀରେ ବହୁତ କଷ ଥାଏ, ସେଥିପାଇଁ ମୁଁ ହଳଦୀ ପାଣିରେ ସିଝେଇ ନେବି। ତା ଆଳୁକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଧୋଇ ଦେଇଛି। ସେ କଦଳୀ ଭଣ୍ଡା ସାଙ୍ଗରେ ଆଳୁକୁ ମଧ୍ୟ ସିଝେଇ ନେବି ଏକା ସାଙ୍ଗରେ। କଦଳୀ ଭଣ୍ଡା ଆମର ସିଝି ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ ବାହାର କରିନେବି। ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ କିଛି ଜିରା ତାକୁ ପକାଇ ନେଉଛି। ରଖିଥିବା ପିଆଜ ତାକୁ ପକାଇ ନେଉଛି। ତ ଏଠି ପିଆଜ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ରସୁଣ ବଟା, ଅଦା ବଟା, ସେଥିରେ ମୁଁ ପକାଇ ଦେଉଛି କାଟିକି ରଖିଥିବା ଟମାଟୋ। ତ ଏଠି ମୁଁ ରଖିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ମୁଁ ଆଗରୁ ପକାଇଛି, ସେଇ ଅନୁସାରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି। ତ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆବଶ୍ୟକତା ଅନୁଯାୟୀ ସବୁଠି ଏକା ସାଙ୍ଗରେ ପକାଇ ନେଉଛି।
ମସଲା ମୋର ବହୁତ ଭଲସେ କଷି ହେଇଗଲାଣି। ସେଥିରେ ମୁଁ ପକାଇ ଦେଉଛି କଦଳୀ ଭଣ୍ଡାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ପକାଇ ନେଉଛି। ତ କଦଳୀ ଭଣ୍ଡାକୁ ମୁଁ ବହୁତ ଭଲସେ କଷି ଦେଇଛି। ସେଥିରେ ମୁଁ ପକାଇଦେବି ଅଳ୍ପ ପାଣି। ତ ଏବେ ମୁଁ ସେଥିରେ ଗୋଟେ ଥାଳି ସାହାଯ୍ୟରେ ଢାଙ୍କି ଦେବି ଆଉ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ତରକାରୀ ଆମର ଏଠି ବହୁତ ଭଲସେ ହେଇଗଲାଣି, ପାଣି ସବୁ ଶୁଖିଯାଇଛି। ତ ଏବେ ମୁଁ ସେଥିରେ ପକାଇ ଦେଉଛି ଅଳ୍ପ ଟିକେ ଡାଲଚିନି ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।